ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ ରହିଛି କି ସ୍କୁଲ କଲେଜ ଖୋଲିବ। ତ ଫ୍ରେଣ୍ଡସ୍, ପୁରା ଫାଇନାଲି ଯାହାକି ଡେଟ୍ ମଧ୍ୟ ଆନାଉନ୍ସ କରାଯାଇଛି କି କେବେ ଖୋଲିବ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓରେ। ତା
ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଆସନ୍ତା 7 ତାରିଖ ଅର୍ଥାତ୍ ସୋମବାର ଠାରୁ ଖୋଲିବ ସ୍କୁଲ। ରାଜ୍ୟରେ 7 ତାରିଖରୁ ଖୋଲିବ ସମସ୍ତ ସ୍କୁଲ କଲେଜ। ଅଷ୍ଟମରୁ ଉପରକୁ ସବୁ କ୍ଲାସ୍ ସୋମବାର ଠାରୁ ଖୋଲିବ। ତ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଛାତ୍ରଛାତ୍ରୀମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କ୍ଲାସ୍ କରିପାରିବେ। ସାମ୍ବାଦିକ ସମ୍ମିଳନୀରେ ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତ ଫ୍ରେଣ୍ଡସ୍, 7 ତାରିଖରୁ ଅଷ୍ଟମରୁ ଅଷ୍ଟମ, ନବମ, ଦଶମ, +2 ଏବଂ +3 ସମସ୍ତ ସହିତ, ତା ସହିତ ପିଜି, ଡିପ୍ଲୋମା, ପଲିଟେକ୍ନିକ୍, ଯାହାକି ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ, ଡିପ୍ଲୋମା, ସମସ୍ତ ସ୍କୁଲ କଲେଜ, ଯାହାକି ସମସ୍ତ ସ୍କୁଲ ଏବଂ କଲେଜ ହିଁ ଖୋଲିବ। ଏବଂ ସେହିପରି ଫେବୃଆରୀ 14 ତାରିଖରୁ ଖୋଲିବ କେଜିରୁ ସପ୍ତମ ଯାଏଁ। କେଜିରୁ ନବମ ଯାଏଁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ ହେବ। ତ ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ବୋର୍ଡ଼ ବ୍ୟବସ୍ଥା କରିବ। ଦରକାର ପଡ଼ିଲେ ଖରା ଛୁଟି ଅବଧି ମଧ୍ୟ କମାଇ ପାଠ ପଢ଼ାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍।